ନିତାଇଗୌର ଆଶ୍ରମରେ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ 64 ଜଣ ମହିଳା ଅନନ୍ତମୁଖୀ ଭାଗବତ ପାଠୋତ୍ସବ ହରିହାଟ ଅନୁଷ୍ଠିତ। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ସିଆପଡ଼ା ଗ୍ରାମର ନିତାଇଗୌର ଆଶ୍ରମର ବାବାଜୀ ଶ୍ରୀ ପରଶୁରାମ ଦାସଙ୍କ ନିର୍ଦ୍ଦେଶକ୍ରମେ ବାର୍ଷିକ ଉତ୍ସବ ଉପଲକ୍ଷେ ପରମାରାଧ୍ୟ ବାଞ୍ଛା କଳ୍ପତରୁ ଗୌରକୃଷ୍ଣଙ୍କ ଅଷ୍ଟପ୍ରହରୀ ଓ ନାମଯଜ୍ଞ ମହୋତ୍ସବ ପାଳନ କରାଯାଇଛି। ଉକ୍ତ ଅଷ୍ଟପ୍ରହରୀରେ ପୂଜକ କୁଞ୍ଜବିହାରୀ ଦାସ, ଉଦୟାନନ୍ଦ ପର୍ବତ, ମନବାବା ପ୍ରମୁଖ ରୀତିନୀତିରେ ରହି ଗ୍ରାମର ମଙ୍ଗଳ କାମନା ନିମନ୍ତେ ମହାଯଜ୍ଞ ପୂଜା କରିଛନ୍ତି। ଆଶ୍ରମର ଭକ୍ତମାନେ ସକାଳୁ କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ମଣ୍ଡଳ ନିକଟରେ କଳସ ଘଟ ସ୍ଥାପନ କରି ନାମ ସଂକୀର୍ତ୍ତନ ଓ ନାମଯଜ୍ଞ ଆରମ୍ଭ କରିପାରିଛନ୍ତି। ଉକ୍ତ ଅଷ୍ଟପ୍ରହରୀରେ ଆଜି ସନ୍ଧ୍ୟାରେ 15ରୁ ଉର୍ଦ୍ଧ୍ୱ କୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ କରି ଉତ୍ସବମୁଖର ପରିବେଶ ସୃଷ୍ଟି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉତ୍ସବମୁଖର ହୋଇଉଠିଛି ପରିବେଶ। ଏହି ଅବସରରେ ଅଞ୍ଚଳ 64 ଜଣ ମହିଳାମାନେ ଆଶ୍ରମ ପରିବେଶରେ ଅନନ୍ତମୁଖୀ ଭାଗବତ ପାଠୋତ୍ସବ ହରିହାଟ ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଛନ୍ତି। ଏଥିରେ ଆଶ୍ରମର ସମସ୍ତ ଭକ୍ତମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।